ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହାସ୍ୟରସପୂର୍ଣ୍ଣ କଥା, ଯେଉଁଥିରେ ଥରେ ଗାଈମାନେ କଥାବାର୍ତ୍ତା ହେଉଥିଲେ। ଏ ସ୍ୱାର୍ଥପର ସୁବିଧାବାଦୀ ମଣିଷମାନେ ଆମେ ବାହାରକୁ ବୁଲାବୁଲି କରି ସାରି ଫେରିଲା ପରେ ବାନ୍ଧି ଦେଇ ଆମଠାରୁ କ୍ଷୀର ନେଉଛି ଓ ତାପରେ ପିଲାମାନେ ରଚନା ଲେଖୁଛନ୍ତି କ'ଣ ନା ଗାଈ ଆମକୁ କ୍ଷୀର ଦିଏ। ଏ ମଣିଷ ଯାହାର ନିଜ ପେଟ କଥା ଚିନ୍ତା କରୁ କରୁ ଦିନ ଯାଏ, ସେ ଆମର ଚିନ୍ତା କ'ଣ କରିବ? ଚାଲ ସମସ୍ତେ ମିଶି ଆମେ ଆମର ଧାରୁଆ ଶିଙ୍ଗରେ ତା ପେଟକୁ ଭୁଷିଦେବା। ଏପରି କଥା ହେଉଥିଲା ବେଳେ ଅଦୂରରେ ଥାଇ ଏକ ଷଣ୍ଢ ଶୁଣୁଥିଲା। ସେ କହିଲା, ଆଚ୍ଛା କହିଲ ଦେଖି, ତୁମମାନଙ୍କ ଭିତରୁ ଆଗ ଭୁଷିବ କିଏ ମଣିଷକୁ? ତାପରେ ଗାଈମାନେ ପରସ୍ପର ମୁହଁକୁ ଅନାଅନି ହେଲେ। ନିଷ୍ପତ୍ତି ନେବା ପୂର୍ବରୁ ଶୋଭାଯାତ୍ରାରେ ବାହାରି ପଡ଼ିଲେ। ଷଣ୍ଢ କହିଲା, ଆରେ କୁଆଡ଼େ ବାହାରିଲ, କୁଆଡ଼େ ସବୁ ଚାଲିଲ? ଯେପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହଁ, ଆସ ବସ, ପାକୁଳିକର। କ'ଣ ଶିକ୍ଷା ମିଳିଲା ଏ ହାସ୍ୟରସାତ୍ମକ କଥାରୁ, ଦୟାକରି ଜଣାଇବେ। ଏତିକିରେ ଆଜି ପାଇଁ ବିରତି ନେଉଛି। ନମସ୍କାର।